ନଖ ଯାଏଁ ସବୁ କିଛି ମିଳିବ ଆଭେଲେବୁଲ୍, ଆଉ ସେଇଠି ବହୁତ ଚିପ୍ ରେଟ୍ରେ ବି ମିଳେ। ଆଜି ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ଫାଇନାଲି ସପିଂ ସରିଲା। ସପିଂ ପରେ ହୁଲିଆ କିଛି ଏଇଭଳିଆ ହାଲିଆ। So hi everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ବ୍ଲଗ୍ ହେବ, କାରଣ ଆଜି ଆକ୍ଚୁଆଲି ମୁଁ ଯାଉଛି ସାବିତ୍ରୀ ସପିଂରେ। ତ ସାବିତ୍ରୀ ସପିଂରେ ମୁଁ ଅଛି ଘରେ, ମାନେ ଓଲ୍ଡ ଟାଉନ୍ରେ। ଆଉ ଓଲ୍ଡ ଟାଉନ୍ରେ ଯେହେତୁ ଅଛି, 2 ନମ୍ବର ମାର୍କେଟ ବିଲ୍ଡିଂ ତ ଯିବା ବନୁଛି ନା। 2 ନମ୍ବର ମାର୍କେଟ ବିଲ୍ଡିଂରେ ମାର୍କେଟିଂ ନ କଲେ ମାର୍କେଟିଂ ପୁରାପୁରି ଇନକମ୍ପ୍ଲିଟ୍। ତ ଆଜି ଯିବା 2 ନମ୍ବର। ମୁଁ ଆକ୍ଚୁଆଲି ଧଇଁସ ହେଇଯାଉଛି ପୁରା। ଆଉ ସବୁଠୁ ଇଏ ଜିନିଷ ହେଲା, ପୁଅକୁ ମୁଁ ଛାଡ଼ିକିନା ଯାଉଛି। ଆଉ ପୁଅ ଏବେ ବହୁତ ଖୋଜୁଛି। କୁଆଡ଼େ ଯଦି ମୁଁ ଯାଉଛି ଭେରି, ତ ସେ ମୋତେ ବହୁତ ଖୋଜୁଛି। ଉଠିଲା ପରେ ଚେଇଁଥିବା ଅବସ୍ଥାରେ ତ ଯାଇ ହେବନି, ଶୋଇଥିବା ଅବସ୍ଥାରେ ହିଁ ଯାଉଛି। ତେଣୁକରି ଜଲ୍ଦି ଜଲ୍ଦି ଯିବା। ଟାଇମ୍ ହେଲାଣି 4ଟା, ଆଉ ଟ୍ରାଏ କରିବି 8ଟା ଭିତରେ ମୁଁ ରିଟର୍ନ କରିଯିବା ପାଇଁ। ଆଉ ଆଜି ଗୋଟେ ମାର୍କେଟ ବିଲ୍ଡିଂରେ ବଢ଼ିଆ ବ୍ଲଗ୍ଟେ ବନେଇବି ବୋଲି ଆଶା କରିଛି। ଦେଖାଯାଉ ସେଠି ପହଞ୍ଚିଲା ପରେ, ଆଉ ସିଚୁଏସନ୍ କଣ୍ଡିସନ୍ ଦେଖିକି ଯାହା କରାଯିବ କରାଯିବ। ଆଉ ହଁ, ସବୁଠୁ ବଢ଼ିଆ ଜିନିଷ ହେଲା, ମୁଁ ଆଜି ସାବିତ୍ରୀ ସପିଂ ମାର୍କେଟ ବିଲ୍ଡିଂରେ ହେଉଛି, କ'ଣ କ'ଣ ଆଣିଛି, କ'ଣ ନାହିଁ, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାର୍କେଟ ବିଲ୍ଡିଂରେ ସାବିତ୍ରୀ ବ୍ଲଗ୍ ଯେଉଁମାନଙ୍କୁ ପସନ୍ଦ, ସେମାନେ ନିହାତି କମେଣ୍ଟରେ ମୋତେ ଜଣେଇବେ। ଆଉ କେଉଁମାନେ ସ୍ପେସିଆଲି ନିଜେ ଆସିଛନ୍ତି 2 ନମ୍ବର ମାର୍କେଟ ବିଲ୍ଡିଂ ସାବିତ୍ରୀ ସପିଂ କରିବା ପାଇଁ, ଆଉ ସେମାନେ ନିହାତି ଜଣାଇବେ। ତ ଭୁବନେଶ୍ୱର 2 ନମ୍ବର ମାର୍କେଟ ବିଲ୍ଡିଂ ହେଉଛି ସବୁଠୁ ଫେମସ୍, ଜାଣିଥିବେ ସମସ୍ତେ। ମାନେ 2 ନମ୍ବର ଆଉ 1 ନମ୍ବର ମାନେ କ'ଣ କହନ୍ତି, ଚୁଟିଠୁ ନଖ ଯାଏଁ ସବୁ କିଛି ମିଳିବ ଆଭେଲେବୁଲ୍, ଆଉ ସେଇଠି ବହୁତ ଚିପ୍ ରେଟ୍ରେ ବି ମିଳେ। ଆଜି ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ତ ଯିବା, ଦେଖାଯାଉ କ'ଣ ଅଛି। ଆଉ ହଁ, ଆଜି ମୋର ଗୋଟେ ସାଙ୍ଗ, ମାନେ ମୋର କଲେଜ ଟାଇମ୍ର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଯିଏ, ସିଏ ସ୍ପେଶିଆଲି ଜୟପୁରରୁ ଆସିଛି ମୋ ପାଇଁ, କାରଣ ମୁଁ ଯେହେତୁ ଏବେ ଘରେ ଅଛି। ସିଏ ବି ତାର ବି ଛୁଟି ମାନେ ହେଇଯାଇଛି, କିନ୍ତୁ ସେ ଆସିନଥାନ୍ତା, କାରଣ ରିସେଣ୍ଟଲି ସେ 2 ମାସ 3 ମାସ ତଳେ ଆସିଥିଲା। ଏତେ ବାଟରୁ ସର୍ଭାଇଭ୍ ମାନେ କରିକି ପୁରା ଟ୍ରାଭେଲ୍ କରିକି ଆସିବା ଟିକେ କଷ୍ଟକର। ତ ଯାହା ବି ହଉ, ସେ ମୋ ପାଇଁ ସ୍ପେଶିଆଲି ଆସିଛି। ତ ଆମେ ସାଙ୍ଗ ହେଇକି ବହୁତ ଦିନ ପରେ ଯାଉଛୁ ମାର୍କେଟ। ତ ଯିବା, ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆଉ ମୁଁ ଯିବି, ହଁ, ମୁଁ ଯିବି ବାପାଙ୍କ ଗାଡ଼ି ନେଇକି, ମାନେ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟିଟା ଅଛି, ସେଇଟା ନେଇକି ଯାଉଛି। ଆଉ ତାକୁ ତାଙ୍କ ଘରଠୁ ପିକଅପ୍ କରିବି। ଆମର କଲେଜ ଟାଇମ୍ ମନେ ପଡ଼ିଯାଉଛି। କଲେଜ ଟାଇମ୍ରେ ବି ଏମିତି ହିଁ ମୁଁ କରୁଥିଲି। ମୁଁ ଯାଉଥିଲି ଘରୁ ବାହାରିକି, ତାକୁ ତାଙ୍କ ଘରଠୁ ପିକଅପ୍ କରୁଥିଲି, ଆମେ କଲେଜ ଯାଉଥିଲୁ। ତ ସେଇଦିନ ପରିକା ଆଜି ହିଁ ଦିନଟା ପୁରା ରହିବ। ମୁଁ ଏଠୁ ବାହାରିକିନା ଯିବି, ତ ତାକୁ ସେଠୁ ପିକଅପ୍ କରି ଆମେ ଯିବୁ ମାର୍କେଟ ବିଲ୍ଡିଂ। ତ ସେଠି ଆଜି ଟିକେ ବୁଲାବୁଲି, ମସ୍ତି ମଜା ହେବ, କିଣାକିଣି ହେବ, ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବି। ତ ଯିବା।
ଏଇଟା ହଉଛି ରିଭର୍ସ ବଟନ୍ ହେଲା। ଗାଡ଼ି ଯଦି କୋଉଠି ବନ୍ଦ ହେଲା, ରିଭର୍ସଟାକୁ ଆଉ ପାୱାରଟାକୁ 10 ସେକେଣ୍ଡ ଚିପି ଧରିବୁ, ଗାଡ଼ି ରିବୁଟ୍ ହେଇଯିବ। ରିବୁଟ୍ ହେଲେ ପୁଣି ଠିକ୍ ହେଇଯିବ।
କ'ଣ ଅସୁବିଧା ହେବ କି?
ଯାହା ବି ହବ, ଯଦି ବି କିଛି
ମୋବାଇଲ ଟାଇପ୍ର।
ଓହୋ।
ହେଲା, ରିଭର୍ସ ବଟନ୍, ପାୱାର ବଟନ୍ ମନେ ରଖିଥା। ଏଇଟା ରିଭର୍ସ ଆର୍ ଲେଖା ହେଇଛି ଏଠି। ଆର୍ ଆଉ ପାୱାରକୁ 10 ସେକେଣ୍ଡ ଚିପି ଧରିବୁ।
ଯଦି କୋଉଠି କିଛି ଅସୁବିଧା ହେଲା, ମାନଙ୍କୁ ଭିଡ଼ିଓ କଲ୍ କରିଦେବୁ, ସେ କହିଦେବ।
ଭିଡ଼ିଓ କଲ୍ କରିବା ଦରକାର ନାହିଁ।
ଉଠେଇ ଫୋନ୍।
ସେଇ ଫୋନରେ ଭିଡ଼ିଓ କଲ୍ କରିବା ଦରକାର ନାହିଁ। ଗାଡ଼ି ସେୟା କରିବୁ, କିନ୍ତୁ ମନେ ରଖିଥା, ରିବୁଟ୍ ଯେତେବେଳେ କରିବୁନି, ଗାଡ଼ି ଡିସପ୍ଲେ ଅଫ୍ ହବା ଥିବା ଦରକାର।
କାଇଁ? ତ ହେଲମେଟ୍ କାଇଁ?
ହଁ।
ରିବୁଟ୍ଟା ଯେତେବେଳେ କରିବୁ, ଗାଡ଼ିର ଡିସପ୍ଲେଟା ଅଫ୍ ଥିବା ଦରକାର। ଗାଡ଼ି ଏମିତି ଅନ୍ ହେଇକି ଥିଲାବେଳେ ରିବୁଟ୍ ହବନି। ସେ ପାୱାର ବଟନଟା ମାରିଦେବୁ, ଅଫ୍ ହେଇଯିବ, ଡିସପ୍ଲେ ପୁରା ବନ୍ଦ ହେଇଯିବ। ପାୱାର ଆଉ ରିଭର୍ସକୁ 10 ସେକେଣ୍ଡ ଚିପି ଧରିବୁ, ରିବୁଟ୍ ହେଇଯିବ।
ଦେଖ।
ଯେମିତି ଫୋନ୍ ରିଷ୍ଟାର୍ଟ ହୁଏ, ସେମିତି ହବ।
ଏଇଟା ହାତ ମାରେ, ଏଇଟା ହାତ ମାରେ, ଏଇ ଖୋଲିଗଲା।
ହଁ, ଟିକେ ଖୋଲିବ ଏଥର।
ହୁଁ।
ହେଲମେଟ୍ ଆଣିବାକୁ ପଡ଼ିବ। ହେଲମେଟ୍ ଅଛି ଭିତରେ ଗୋଟେ।
ଏଇପଟେ ପରା ଭୁଲିଗଲାଣୁ ସବୁ। ନାଇଁ, ଏଇପଟେ ଯାଇକି ଗାଡ଼ି ରଖିକି ଯିବ।
ଏପଟେ କାହିଁକି ଆଉ?
ଆଉ ତାହେଲେ ଏଇପଟେ ଯିବ।
ଏପଟେ ଗଲେ ବୁଲିବାକୁ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ଆଉ ଏଇଟା ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ପଛପଟେ ଥିବା ଗାଡ଼ି ଷ୍ଟାଣ୍ଡ। ତ ଗାଡ଼ି ଷ୍ଟାଣ୍ଡ ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଏଇଠି ଆସିନଥିଲି। ମଝିରେ ଯଦିଓ ଥରେ ଦୁଇଥର ଆସିଛି, ସାଇଡ଼୍ରେ ଗାଡ଼ି ରଖିଦେଇ ଚାଲିଯାଏ। କିନ୍ତୁ ଆଜି ଟିକେ ମୁଁ ସେଫ୍ ମନେ କଲିନି, କାରଣ ବାପାଙ୍କ ସ୍କୁଟି ନେଇକି ଆସିଛି ଆଉ that two electric scooty, ଆଉ ତା ବିଷୟରେ ମୋତେ ଟିକେ ବେଶୀ ନଲେଜ୍ ନାହିଁ। ତ ମୁଁ ଭାବିଲି କି ସେଫ୍ରେ ରଖିବାଟା ବେଟର୍ ହେବ। ଗାଡ଼ିର ଏଇଠି ରଖିଦେଲୁ ଆମେ।
ତ ଆସୁ ଆସୁ ଆମେ ପହଞ୍ଚିଗଲୁ ବେଡ଼ସିଟ୍ ସେକ୍ସନରେ। ଏଣ୍ଟ୍ରି କରୁ କରୁ ଆଉ ବେଡ଼ସିଟ୍ଟା ମୋ ମୁଣ୍ଡରେ ହିଁ ପୁରା ରହିଥିଲା। ଆଉ ଏଇଠି ଆମକୁ ମିଳିଗଲା, ଯେମିତିକି ସାଇଡ଼୍ରେ ମୁଁ କୌଣସି ସୋରୁମ୍ ଭିତରୁ ଆଣିନି ବେଡ଼ସିଟ୍, ସାଇଡ଼୍ରେ ବେଡ଼ସିଟ୍ ଯେଉଁ ମାନେ ବିକୁଥାନ୍ତି, ସେଇଠି ହିଁ ବହୁତ ଭଲ କଟନ୍ ଆଉ ଖଦି କଟନ୍ର ମୋତେ ବେଡ଼ସିଟ୍ ମିଳିଗଲା ଆଉ ବହୁତ ଭଲ ହିଁ ରେଟ୍ ଥିଲା। ବାକି ମୁଦିକୁ ଦେଖିବା, କେତେ ସୁନ୍ଦର ସୁନ୍ଦର କଇଁଛ ମୁଦି, ବେଙ୍ଗ ମୁଦି ଆଉ ଢବଲ ମୁଦି, କେତେ ସୁନ୍ଦର ସୁନ୍ଦର ମୁଦି ଅଛି। ତ ତାପରେ ଆମେ ଏଣ୍ଟ୍ରି କଲୁ ଆମେ କୁଇନ୍ କଲେକ୍ସନ୍ସ ଭିତରେ। ଆଉ କୁଇନ୍ସ କଲେକ୍ସନ୍ ଭିତରେ ଏତେ ଗହଳି, ନଡ଼ିଆ ମାରିଲେ ବି ମୁଣ୍ଡ ଉପରେ ଚାଲିଯିବ। ତ ତା ଭିତରେ ଆକ୍ଚୁଆଲି ମୋବାଇଲ ଆଲାଉ ନଥିଲା, ତ ମୋତେ ସେମାନେ ମନା କଲେ। ତେଣୁକରି ମୁଁ ମୋବାଇଲକୁ ରଖିଦେଲି ଆଉ ବିଲିଂ କରିକି ଜଲ୍ଦି ଜଲ୍ଦି ବାହାରି ଆସିଲି। ଆଉ ଏଇଠୁ ହିଁ ଓନ୍ଲି ମୁଁ ମୋର ଶାଢ଼ୀଟା ଆଣିଛି କୁଇନ୍ସରୁ। ଆଉ କୁଇନ୍ସରୁ ଆଣିବା ପରେ ମୋତେ ଆଉ ଥରେ ମୁଁ କନଫ୍ୟୁଜ୍ରେ ରହିଲି। ଆଉ କନଫ୍ୟୁଜ୍ରେ ରହିକି ପୁଣି ଜଗଦୀଶକୁ ବି ଯାଇଥିଲି ଶାଢ଼ୀ ଦେଖିବା ପାଇଁ, କାରଣ ମୋତେ ଟିକେ କନଫ୍ୟୁଜିଂ ଲାଗିଲା ଯେ ଶାଢ଼ୀଟା ବେଟର୍ ରହିବ କି ନାହିଁ। ଏଗେନ୍ ମୁଁ ଆଉ ଥରେ ଜଗଦୀଶ ବି ଗଲି। ତ ଜଗଦୀଶ ଯାଇକି ସେଇଠି ବି ଟିକେ ଶାଢ଼ୀ ଚେକ୍ କରିଦେବା ବୋଲି ଭାବିଲି। କିନ୍ତୁ ମୁଁ ଏଇଠି ଯେତିକି ବି ମାର୍କେଟ ବିଲ୍ଡିଂ ବୁଲିଲି, most probably same type, same ଡିଜାଇନର ଶାଢ଼ୀ ସବୁ ମଲ୍ ଗୁଡ଼ାକରେ ଆଭେଲେବୁଲ୍ ଥିଲା। ଜଗଦୀଶର ବି ସେମ୍ ଜିନିଷ, ମୋବାଇଲ ସୁଟିଂ, ଭିଡ଼ିଓ କଲିଂ ବଗେରା କିଛି ଆଲାଉ ନଥିଲା। ଏଇଠି ବି ବହୁତ ଗହଳି ଥିଲା, କିନ୍ତୁ ଯେହେତୁ ଜଗଦୀଶର ସ୍ପେସ୍ ଜାଗା ଅଛି, ସେଥିପାଇଁ ଏତେ ଟିକେ କମ୍ ଗହଳି ଲାଗୁଥିଲା। ଆଉ ସେମ୍ ଟାଇପ୍ର ଶାଢ଼ୀ ରେଟ୍ ବି ବହୁତ ଅଧିକ। ରାତି ପାହିଲେ ସାବିତ୍ରୀ। ତ ଆମେ ଆସିଗଲୁ ଗୋଟେ ସେକ୍ସନକୁ, ଯେଉଁଠିକି ଟିକେ ଡ୍ରେସ୍ ଦେଖିବାର ଥିଲା। ବାକି ଆରମ୍ଭ ହେଲା ଘଣ୍ଟା ଦେଖା। ଆଉ ଏଇ ଘଣ୍ଟା ଗୁଡ଼ିକ ମାର୍କେଟ ବିଲ୍ଡିଂର ସ୍ପେଶାଲାଇଜେସନ୍। ଏଗୁଡ଼ା ମୁଁ ଯେତେବେଳେ କଲେଜ ଟାଇମ୍ରେ ଥିଲି, ସେତେବେଳେ ବି ମୁଁ କଲରଫୁଲ୍ ଘଣ୍ଟା ନିଏ ମୋ ଡ୍ରେସ୍ ସହିତ ମ୍ୟାଚିଂ କରି ପିନ୍ଧିବା ପାଇଁ। ଆଉ ଏଇ ଘଣ୍ଟା ଗୁଡ଼ା ବହୁତ ମଜା ଲାଗେ ପିନ୍ଧିବା ପାଇଁ। ୟାର ପ୍ରାଇସ୍ ସେତେବେଳେ ଥିଲା 50, ଆଉ ଏବେ ସେଟା ବଢ଼ିକି 150, 120 ଏଇଭଳିଆ ହେଇଯାଇଛି। ତ ମୁଁ ଏଠି ଗୋଟେ ମୋ ପୁଅ ପାଇଁ ଘଣ୍ଟାଟେ ଦେଖିଲି ଆଉ ଘଣ୍ଟାଟେ ଧରିକି ଆସିଲି। ଚୁଡ଼ି ସେକ୍ସନ୍, ଚୁଡ଼ି ଦେଖୁଛନ୍ତି, ଭଳି ଭଳି ଚୁଡ଼ି। ଖାଲି ଭେଲଭେଟ୍ ଚୁଡ଼ି ମୁଁ କେବେ କିଣିଥିଲି, କିନ୍ତୁ ମୋତେ ଆଜି ମାନେ କାଚ ଚୁଡ଼ି ଉପରେ ଭେଲଭେଟ୍ର କୋଟେଡ଼ର ମିଳିଗଲା। ତ ମୁଁ ସେଇଥିରୁ ଚୁଡ଼ି ବି କିଛି ନେଇ ଆସିଲି ଆଉ ମୋ ସାଙ୍ଗ ବି ଆଣିଲା। ତ ଏଇଠି ଥିଲା କିଛି ସାରା କୁର୍ତ୍ତୀ ବଗେରା ଏମିତି ଥିଲା, ତ ସେଗୁଡ଼ାକ ଟିକେ ଦେଖାଉଥିଲି। ମୋତେ ତ ରିକ୍ୱାରମେଣ୍ଟ ନଥିଲା, ଏମିତି ଥିଲା, ତାକୁ ଦେଖୁଥିଲି ବସିକିନା। ଆଉ ସବୁଆଡ଼େ ଟିକେ ନଜର ନ ପକେଇଲେ ମାର୍କେଟ ଆସିବାଟା ତୁଚ୍ଛ ହେଇଯାଏ।
କୁଆଡ଼େ ଗଲା ଜଗଦୀଶ? ଆଗରେ ଅଛି ନା ସିଆଡ଼େ ରହିଗଲା ଜଗଦୀଶ?
ଏଗେନ୍ ଆମେ ଏଇଠୁ ବିନ୍ଦୁକୁ ଯିବା ପାଇଁ ଭାବିଲୁ, କାରଣ ମୋ ସାଙ୍ଗ କହୁଥିଲା କି କିଛି ଲେହେଙ୍ଗା ଦେଖିବ, ତ ସେଇ ଇଏରେ। ତାପରେ ଏଗେନ୍ କୁଇନ୍ସକୁ ଆଉ ଥରେ ମୁଁ ଗଲି ବୋଉର ଶାଢ଼ୀ ଦେଖିବା ପାଇଁ। କିନ୍ତୁ ସିରିୟସଲି ଏତେ ଗହଳି ଥିଲା ଯେ ମୁଁ ତା ଭିତରେ ସର୍ଭାଇଭ୍ କରିପାରିଲିନି। ଆମେ ରିଟର୍ନ ବ୍ୟାକ୍ ପୁଣି ପଳେଇ ଆସିଲି, କାରଣ ବହୁତ ଗହଳି ଥିଲା। ଗହଳି ମାନେ ଅଲଗା ଲେଭେଲର ଗହଳି ଥିଲା ଆଉ ତା ଭିତରେ ଅଣନିଶ୍ୱାସୀ ଲାଗୁଥିଲା ପୁରା। ଶାଢ଼ୀ ତ ଦେଖିବା ପାଇଁ ହିଁ ତୁମକୁ ଠିଆ ହେବା ପାଇଁ ଅଲରେଡ଼ି 10 ମିନିଟ୍ ଟାଇମ୍ ଲାଗୁଥିଲା। ସେଇଥିରେ କ'ଣ ଚଏସ୍ କରିବ, କ'ଣ ନାହିଁ। ଗହଳି ବହୁତ ଦେଖିକିନା ମାନେ ଯଦି ଆଣିବା ପାଇଁ ଯିବ କିଛି ଅକେଜନ୍ ବଗେରାରେ, ତ ଆଗରୁ ଯିବାଟା ହିଁ ବେଟର୍ ହିଁ ରହେ। ନହେଲେ କୁଇନ୍ସରେ ବହୁତ ଭଲ ଭଲ କଲେକ୍ସନ୍ ଥାଏ, କିନ୍ତୁ ଏବେ ଚାଲୁ କଲେକ୍ସନ୍ ଗୁଡ଼ାକ ଥିଲା। ଆଉ ମୋ ସାଙ୍ଗର ଏଇଠି ବ୍ୟାଗ୍ ଦେଇଥିଲା ସେ ସିଲେଇ କରିବା ପାଇଁ, ମାନେ ତାର କ'ଣ ଚେନ୍ ଲଗାଇବା ପାଇଁ ଦେଇଥିଲା, ଟିଫିନ୍ ବ୍ୟାଗ୍। ତ ସେଇଟା ଗୋଟେ ବଢ଼ିଆ ଦୋକାନ ଏଇଠି ଅଛି, ମାନେ ମାର୍କେଟ ବିଲ୍ଡିଂରେ ବହୁତ ପୁରୁଣା ଦୋକାନ ଆଉ ଗୋଟେ କର୍ଣ୍ଣରରେ ରହିଛି ଦୋକାନଟା। ସେଇଠି ଦେଲେ ନା ସେଇଠି ବହୁତ ଇଜିଲି ହେଇଯାଏ ସେସବୁ ଜିନିଷ। ଆଉ ଏଇଠି ଯେଉଁ ଟେଡ଼ି ଫେଡ଼ି ଦେଖିକିନା ମୋତେ ବହୁତ ହି ଖୁସି ଲାଗୁଥିଲା। ମୁଁ ସବୁବେଳେ ଯେବେ ବି ମାର୍କେଟ ଆସେ, ସବୁବେଳେ ଏଇ ଟେଡ଼ିକୁ ଦେଖେ, ଭାବେ ଯେ ଟେଡ଼ି ନେବି, ଟେଡ଼ି ନେବି। ହେଇ ଭାବି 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 ଫାଇନାଲି ସବୁବେଳେ ଦେଖି ଦେଖି ଏନ୍ଜୟ କରି କରି ଯାଏ ବି, କିନ୍ତୁ କେବେ ବି ନେଇପାରେନି। ଟେଡ଼ି ଗୁଡ଼ାକ ଦେଖିଲେ ହିଁ ସୁନ୍ଦର ଲାଗେ, ଆଉ ଘରେ ଆଣିକି ତାକୁ କୁଚା ମୁଚା ଆଉ ଅସନା ହେଇଗଲେ ଆଉ କ'ଣ ମଜା ଲାଗିବ ଏଇଭଳିଆ। ଆଉ ଏଇଠି ମୁଁ କିଛି ଗଞ୍ଜି ଦେଖୁଥିଲି ପୁଅ ଲାଗି, କିନ୍ତୁ ପୁଅ ସାଇଜ୍ର ଗଞ୍ଜି ଆକ୍ଚୁଆଲି ନଥିଲା ଆଉ ସାଇଡ଼୍ରୁ ଥିଲା। ଆଉ ଆକ୍ଚୁଆଲି ଖରାଦିନ ଆଉ ଟୋଟାଲି ମାସେ ପାଖାପାଖି ଅଛି, ମାସେ ଖଣ୍ଡେ ଭିତରେ ଖରା ଏଣ୍ଡ ହେଇଯିବ। ତେଣୁକରି ଭାବୁଛି ନେବି ନ ନେବି, କିନ୍ତୁ ଦେଖିବାରେ କ'ଣ ଅଛି, ତ ଦେଖା ଦେଖି ଆମେ କରୁଥିଲୁ। ସେଇ ଭିତରେ ଏଗେନ୍ ଭୋକ ପ୍ରବଳ ଲାଗିଲାଣି ମୋତେ ବି ଆଉ ମୋ ସାଙ୍ଗକୁ ବି, ତ ଖାଇବା ପାଇଁ ଆମେ ଭାବୁଛୁ।
ଫାଇନାଲି ସବୁ ପ୍ରତିଜ୍ଞାର ଅନ୍ତ ଘଟାଇ ଆମେ ପଳେଇ ଆସିଛୁ ଆମର ଫେଭରାଇଟ୍ ବରା ଘୁଗୁନି। ଟଙ୍କିକିଆ ବରା ଘୁଗୁନି ଓଲ୍ଡ ଟାଉନରେ ଗୋଟେ ଜାଗାରେ ବହୁତ ହି ଫେମସ୍। ଏଇଟା ୟୁଟ୍ୟୁବରେ ବି ଫେମସ୍ ହେଇଥିଲା ଆଉ ମୋ ବ୍ଲଗ୍ରେ ଯେଉଁମାନେ ମାର୍କେଟ ବିଲ୍ଡିଂ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିପାରିଥିବେ। ମୁଁ ସବୁବେଳେ ଏଇଟା ସେୟାର କରେ ଆଉ ଏଇଟା ଆମ ସମସ୍ତଙ୍କ ପସନ୍ଦ। ଗୁନାଙ୍କର ବି ଫେଭରାଇଟ୍, ମୋର ବି ଫେଭରାଇଟ୍। ସ୍ପେଶାଲି ଗୁନାଙ୍କର ମୋର ବହୁତ ଥର ଏଇଠି ଆସିଲେ ମାନେ ଖାଉ ଆଉ ଏଇଠି ବହୁତ ଟେଷ୍ଟି ବି ରୁହେ। ତ ଖାଇବା ପିଇବା ସରିଗଲା, ତ ଆଉ ଟିକେ ଡ୍ରେସ୍ ବଗେରା ଦେଖିବା ପାଇଁ। ଏଇ ଡ୍ରେସ୍ ଗୁଡ଼ାକରେ ତ ଆଖି ସବୁବେଳେ ଲଟକୁଥାଏ, କାରଣ ଏଗୁଡ଼ାକ ବାହାରେ। ସୋ ଫାଇନାଲି ଆମେ ଏବେ ବଜାର କୋଲକାତା ଭିତରକୁ ଏଣ୍ଟ୍ରି ମାରିଛୁ, କାରଣ ଆଉ ବୁଲିବାର ପେସେନ୍ସ ନଥିଲା। ଯାହା ବି ଆଉ କିଣିବାର ଥିଲା, ଆମେ ଭାବିଲୁ କି ଏଇଠୁ ହିଁ କିଣିନେବୁ। ତ ମୋର କୁର୍ତ୍ତୀ, ନାଇଟ୍ ବଗେରା ଏଗୁଡ଼ାକ ସବୁ ବି ଆଣିବାର ଥିଲା ଆଉ ଲାଷ୍ଟଲି ବୋଉ ଲାଗି ଗୋଟେ ଶାଢ଼ୀ ବି ଆଣିନଥିଲି। ତ ସେଥିପାଇଁ ଆମେ ବଜାର କୋଲକାତାରେ ଏଣ୍ଟ୍ରି କଲୁ। ଆଉ ମୋ ପୁଅର ବି କିଛି କୁନୁ ମୁନୁସିଆ ଗଞ୍ଜି ଦେଖିବାର ବି ଥିଲା ଖରା ଦିନ ପାଇଁ, ମାନେ ଯେତିକି ଦିନ ଖରା ଅଛି ସେଥିପାଇଁ ସର୍ଟ ଗଞ୍ଜି। ତ ଏଣ୍ଟ୍ରି କଲୁ ବଜାର କୋଲକାତା ଭିତରେ ଆଉ ତା ଭିତରେ ଆମର କିଣାକିଣି ଚାଲିଛି ଅଲରେଡ଼ି।
ଅନା। ଏପଟ ଗୁଡ଼ା ଦେଖିବା ଟିକେ। ଏଗୁଡ଼ା କୋଉ ସାଇଜ୍ ଅଛି? ଏ ମିଡ଼ିୟମ୍। ଏଇଟା ବି ଭଲ ଲାଗୁଛି। ଏକ୍ସେଲ୍ ଅଛି ଏଇଟା। ସାଙ୍ଗମାନେ ଅଛି।
ଫାଇନାଲି ବଜାର କୋଲକାତାର ସବୁ କିଣାକିଣି ସରିଲା ପରେ ଆମେ ଆସିଯାଇଛୁ ବିଲିଂ ସେକ୍ସନରୁ। ଆଉ ବିଲିଂ ସେକ୍ସନରେ ଏତେ ଗହଳି, ଏତେ ଗହଳି, ବିଲିଭ୍ କରିପାରିବେନି। ମୋ ପଛରେ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି ଆଉ ମୁଁ ବୁଲିକି ଲାଇନ୍କୁ ବି କ୍ୟାମେରା ବୁଲେଇ ପାରିଲିନି ଲାଇନ୍ ଆଡ଼େ, କିନ୍ତୁ ଏତେ ଗହଳି ଥିଲା। ଆଉ ସବୁଠୁ ମନ ଦୁଃଖ ଲାଗିଥିଲା, ରଜ ସାବିତ୍ରୀ ଚାଲିଛି, ଆପଣମାନେ ଟିକେ ତ କିଛି ଡିସକାଉଣ୍ଟ କରନ୍ତୁ, କିଛି ଉପରେ କିଛି କିଛି ବି ଅଫର୍ ନାହିଁ ଆଉ ବ୍ୟାଗ୍ ପାଇଁ ବି ପଇସା। ସବୁ କିଣାକିଣି ସରିଲା ପରେ ଲାଷ୍ଟ କିଣାକିଣି ଥିଲା ଆମର ଟୁକୁର ମୁକୁର ଜିନିଷ। ଟୁକୁର ମୁକୁର ଜିନିଷ ମାନେ ଏଗୁଡ଼ାକ ହେଉଛି ମାର୍କେଟ ବିଲ୍ଡିଂର ସ୍ପେଶାଲ ଟୁକୁର ମୁକୁର, ଯେମିତିକି କ୍ଲଚପ୍ ହେଇଗଲା, ଆପଣଙ୍କର ଯାହା ଛୋଟ ମୋଟ ଜିନିଷ, ଆପଣ ଇୟରିଙ୍ଗସ୍ ହେଇଗଲା। ମୁଁ ଏଇଠି ଗୋଟେ ଇୟରିଙ୍ଗସ୍ ବି ଆଣିଥିଲି, କିଛି କ୍ଲଚପ୍ ଆଣିଲି। କ୍ଲଚପ୍ ମାନେ ଦୁଇ ତିନିଟା ବଢ଼ିଆ ବଢ଼ିଆ କ୍ଲଚପ୍ ଆଣିଛି ଆଉ ଲିପ୍ ଲାଇନର୍ ବଗେରା ଏମିତି ସବୁ ଅଣାଅଣି କଲୁ ଆଉ ବହୁତ ଥକି ଯାଇକି ପଳେଇ ଆସିଲୁ। ଫାଇନାଲି ସପିଂ ସରିଲା। ସପିଂ ପରେ ହୁଲିଆ କିଛି ଏଇଭଳିଆ ହାଲିଆ, ମାନେ ପୁରା ଅଲଗା ଲେବୁଲ୍ ହାଲିଆ। ଟାଇମ୍ ହେଲାଣି 10ଟା। ଆକୁ ଦରକାର ଏଇଟା।
କଣ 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 ଏତେବେଳେ କାଇଁ କାନ୍ଦ ବାକି ଥିଲା ଥିଲା ପୁଣି ପେ ହଉଛୁ।
ଘଣ୍ଟା କାହାର ଘଣ୍ଟା ବାବା? ହାତରେ ପିନ୍ଧି ଦିଅ। ହଁ, ପିନ୍ଧି ଦିଅ, ପିନ୍ଧି ଦିଅ, ପିନ୍ଧି ଦିଅ। ଦେଖିଆ କେମିତିଆ ଘଣ୍ଟା। ଇ ଏ ଦିଟା ବରା ଖାଇଥିଲି ଖାଲି। ଆଉ ଏ ତା ହାତରେ ପିନ୍ଧେଲୁ।
ଦେଖି ଆଇଲୁ ଗୋଡ଼ କାଢ।
ଜିନିଷ କିଣିବାର ସମୟ ନାହିଁ, ଖାଇବ କ'ଣ?
ଆଚ୍ଛା ଆଚ୍ଛା, ଏଠିକି ଆସ, ଦେଖି ହାତ।
ହାତ ପିନ୍ଧିଆ ଦେଖାରେ, ପିନ୍ଧିଆରେ।
ହାତ ସୁନ୍ଦର ହାତରେ ଘଣ୍ଟା ପିନ୍ଧିବ ଲୋ ସୁନ୍ଦର ହାତରେ। ଏ ବୋପଲ, କେତେ ବଡ଼ ଘଣ୍ଟା ହେଇଛି। ଏ ହାତଟା ହେଇଗଲା ବହୁତ ଛୋଟ, ଘଣ୍ଟାଟା ହେଇଗଲା ବଡ଼। ଏ ଘଣ୍ଟାଟା ହେଇଗଲା ଛୋଟ, ହାତଟା ହେଇଗଲା ବଡ଼।
ଏ ହେଇଗଲା ରେଡି ରେଡି। ଲାଇଟ୍ ଜଳିଲା ରେ, ଲାଇଟ୍ ଜଳା, ଲାଇଟ୍। ଆଉ ଜଳିବ।
ଦେଖିଆ, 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 ଛାଡ଼।